ହେ ମା ଜଗଦୀଶ୍ୱରୀ, ତୋର ଏଇ ମନ୍ଦିର ସହ ମୋର ବର୍ଷ ବର୍ଷର ସମ୍ପର୍କ ଅଛି ମା। ମୁଁ ଯେବେ ବି ଏଠିକି ଆସିଛି, ଶାନ୍ତି ମନରେ ଘରକୁ ଫେରିଛି। ହେଲେ ଆଜି ପ୍ରଥମ ଥର ଏମିତି ହେଲା ମା। ମନରେ ଏତେ ଭୟ, ଆଶଙ୍କା ଆଉ ଦ୍ୱନ୍ଦ୍ୱ ନେଇ ମୋତେ ତୋ ଦରବାରରୁ ଫେରିବାକୁ ପଡ଼ୁଛି। ମୋ ମନରେ ଏବେ ଅନେକ ପ୍ରଶ୍ନ ଅଛି, ଆଉ ପ୍ରତିଟି ପ୍ରଶ୍ନ ମୋତେ ଗୋଟେ ଗୋଟେ ରହସ୍ୟ ଭଳି ଲାଗୁଛି। କିନ୍ତୁ ଏ ପ୍ରଶ୍ନକୁ ବି ମୁଁ ତୋ ପ୍ରସାଦ ଭାବି ଏଠୁ ଫେରି ଯାଉଛି ମା, ଆଉ ଏଇ ରହସ୍ୟକୁ ତୋ ଆଶୀର୍ବାଦ ବୋଲି ଭାବି ନେଉଛି। ନନ୍ଦିନୀ ପାଇଁ ତୋ ପାଖରେ ଗୁହାରି କରିବାକୁ ଆସିଥିଲି ମା, ଏବେ ତା ନାଁର ଭରସା ନେଇ ତୋ ପାଖରୁ ଫେରୁଛି। ଆଗକୁ ଯାହା ବି ହେବ ସେ ସବୁ କିଛି ତୋରି କୃପା ମା। ଏବେ ତୁ ହିଁ ମୋର ଶେଷ ଆଶା, ତୁ ହିଁ ମୋର ଶେଷ ସାହା ଭରସା। ସେଇ ସ୍ତ୍ରୀ ଲୋକ ତୋର ଭକ୍ତ, ଆଉ ସିଏ ମୋତେ କହିଲେ ଯେ ଧର୍ମଯୁଦ୍ଧ ଆରମ୍ଭ ହେଇଯାଇଛି। ହେଲେ ଏଇ ଯୁଦ୍ଧରେ ପାଦ ରଖିବା ଆଗରୁ ତତେ ଗୋଟେ ମାର ମାଗୁଣି ରହିଲା ମା। ଏଥିରେ ରକ୍ତ ଯଦି ବହିବ ତାହେଲେ ମୋ ଦେହରୁ ବହୁ, ଜୀବନ ଯଦି ଯିବ ମୋର ଯାଉ, ହେଲେ ବିରାଜ ଆଉ ନନ୍ଦିନୀଙ୍କର ଯେମିତି କିଛି ବି ନ ହଉ ମା। ସେମାନଙ୍କୁ ତୋ ଛତ୍ରଛାୟାରେ ରଖିଥିବୁ ମା, ବାସ୍ ଏତିକି ଗୁହାରି ରଖିବୁ ମା।
କରମଣି, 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 କଣ ହେଲା କରମଣି?
ରୂପାଲି, ଏଠି ବସି କାନ୍ଦୁଛୁ କ'ଣ? ମତେ ଆଗ କହ, ସେ ନନ୍ଦିନୀର ହୋସ୍ ଆସିଲାଣି ନା ନାହିଁ? ହେଲେ ରୂପାଲି, ସେ ନନ୍ଦିନୀ ଅଫିସ ଟାଇମରେ ବିରାଜବାବୁଙ୍କ ସହିତ କୁଆଡ଼େ ଯାଇଥିଲା, ସେ କଥା କିଛି ଜଣା ପଡ଼ିଲା?
ତୁ ତ ଏତେ ନିଷ୍ଠୁର କେମିତି ହେଇଯାଉଛୁ? ତୋତେ ଟିକେ ଖରାପ ଲାଗୁନି? ନନ୍ଦୁ ସେପଟେ ହସ୍ପିଟାଲରେ ମରଣ ସହ ଲଢୁଛି, ଆଉ ତୁ ତା ବିଷୟରେ ଏମିତି ଫାଲତୁ ପ୍ରଶ୍ନ ପଚାରୁଛୁ।
ଏମିତି ଚିନ୍ତା କରିବା ପୂର୍ବରୁ ତ ବିବେକ ତତେ ଟିକେ ବାଧା ଦେଲାନି? ଯଦି ଭବାନୀ ମଉସା ମତେ ବାଧ୍ୟ ନ କରିଥାନ୍ତେ, ତାହେଲେ ମୁଁ ବି ଆଜି ହସ୍ପିଟାଲରୁ ଆସିନଥାନ୍ତି। ତତେ ମୋ ହାତ ଯୋଡ଼ିଛି ବୋଉ, ତୁ ଦୟାକରି ନନ୍ଦୁ ବିଷୟରେ ଇଆଡ଼ୁ ସିଆଡ଼ୁ ମତେ କହନା।
ମଲା, ମୁଁ କୋଉ ଖରାପ କଥାଟା କହିଦେଲି ଯେ? ଆଚ୍ଛା ଅନୁରାଗ, ତୁ ତ ହସ୍ପିଟାଲ ଯାଇଥିଲୁ, ମତେ କହ ବିରାଜ ବାବୁ ଆଉ ନନ୍ଦିନୀ କୁଆଡ଼େ ଯାଇଥିଲେ?
ମୁଁ ନନ୍ଦିନୀଙ୍କୁ ଭଲ ପାଏ।
ଆରେ ଏତେ ଭାବୁଛୁ କ'ଣ, କହୁନୁ?
ପିସି, ତମେ ବାସ୍ ଏବେ ଏତିକି ଜାଣିଥାଅ କି ନନ୍ଦିନୀଙ୍କର ଆକ୍ସିଡେଣ୍ଟରେ ବହୁତ ବଡ଼ ଆଘାତ ଲାଗିଛି, କିନ୍ତୁ ଭଗବାନ ତାଙ୍କୁ ତାର ଔଷଧ ଦେଇ ଦେଇଛନ୍ତି ଆଉ ସେ ବହୁତ ଶୀଘ୍ର ଭଲ ହେଇକି ଘରକୁ ଆସୁଛନ୍ତି।
ନା, ମତେ ଦି ଜଣଙ୍କୁ ପଚାରି କିଛି ବି ଲାଭ ନାହିଁ। ମତେ ନିଜେ କାଲି ସକାଳୁ ହସ୍ପିଟାଲ ଯିବାକୁ ପଡ଼ିବ ଆଉ ଖବର ନେବାକୁ ପଡ଼ିବ ଯେ ବିରାଜ ବାବୁ ନନ୍ଦିନୀର ପରିବାର ପାଇଁ କ'ଣ କ'ଣ ସବୁ କରୁଛନ୍ତି।
ହୁଏତ ଆମ ସମ୍ପର୍କର କିଛି ନାଁ ନଥାଇପାରେ, କିନ୍ତୁ ଆଗକୁ ଆମେ ଚାହିଁଲେ ତାର କିଛି ନାଁ ଦେଇପାରିବା, ତାକୁ ଗୋଟେ ପରିଚୟ ଦେଇପାରିବା। କିନ୍ତୁ ସେମିତି କିଛି ହବା ଆଗରୁ ମୁଁ ଏ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛି, ସେ ପରିଚୟ ଲିଭେଇ ଦେବାକୁ ଚାହୁଁଛି।
ମୋ ସହ ସମ୍ପର୍କ ଭାଙ୍ଗିବାକୁ କହି ତମେ ଏଠି ଚୁପଚାପ ଶୋଇପଡ଼ିଲ। ସେତେବେଳେ ମୋଠୁ ଦୂରେଇ ଯିବ ବୋଲି ମୋତେ କନ୍ଦେଇକି ଚାଲି ଆସିଲ। ମୋତେ କାନ୍ଦରା ବୋଲି କହିବାକୁ ବି ମୋ ପାଖରେ ରହିଲାନି। ଆଉ ଏବେ ପୁଣି ତମ ବାପା, ବୋଉ, ମୋତେ, ଆମ ସମସ୍ତଙ୍କୁ କନ୍ଦଉଛ। ଆମ ଆଖିର ଲୁହ ତମକୁ ଏତେ ପସନ୍ଦ? ହଁ, ଏ କାନ୍ଦୁରି।
ମାଲୋ, ପେଟଟା କଣ ହେଇଯାଉଛି।
ଆସିଲ, ଭଲ ହେଲା। ମୁଁ ବି ସବୁ କାମ ତୁଟେଇ ଦେଇଛି, ଆଉ 6ଟା ଅଛି, କରିଦେଇକି ତମକୁ ଚା ନେଇକି ଦେବି ହେଲା। ତମେ ଜଲ୍ଦି ଜଲ୍ଦି ଯାଅ, ଧୁଆ ଧୁଇ ପଡ଼। ମୁଁ ଅଦା ଗୋଲମରିଚ ପକେଇକି ଚା କରିଦଉଛି, ପିଇକି ଆମେ ମାର୍କେଟ ଯିବା। ମୋର ଯାହା ସବୁ ଆଣିବାର ଅଛି ମୁଁ ସବୁ ଲିଷ୍ଟ ବି କରିଦେଇଛି।
ଓଫୋ, ମୋ ପେଟ ଲୋ, ମୋ ପେଟ କଣ ହେଇଯାଉଛି ଲୋ, କେତେ ଜୋରେ କାଟୁଛି। ଓହୋ ମାଲୋ।
କ'ଣ ହେଇଛି ତମର, ଏତେ ଅସ୍ତବ୍ୟସ୍ତ ଜଣା ପଡୁଛ?
ଓ ଆରେ ସେ ରାଜୁ କୋଉଠୁ ସିଙ୍ଗଡ଼ା ଆଣିଥିଲା, ମତେ ଭଲ ଲାଗିଲା, ସେଇଥିରୁ ମୁଁ ଦିଟା ଖାଇଦେଲି। ଆଉ ତାପରେ ତ ମୋ ପେଟ ପୁରା ବିଗିଡ଼ି ଯାଇଛି। ଆଉ
ତମକୁ ମୁଁ କେତେ ଥର କହିଲିଣି ସେ ବାହାର ଜିନିଷ ଗୁଡ଼ା ଖାଅନି ବୋଲି, ତମ ଦେହରେ ତ ଯାଉନି, ତମେ କାହିଁ ସେଗୁଡ଼ା ଖାଉଛ? ଖାଇବା ଜିନିଷ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଖାଇଦବ। ଏବେ ଭୋକ?
ଓଫୋ ଘରମଣି, ମୁଁ ଜମା ଦିଟା ସିଙ୍ଗଡ଼ା ଖାଇଛି, ତାପରେ ପୁଣି ତମେ ଏତେ।
ଚୁପ୍ କର ମ, ଜାଣି ଶୁଣି ପେଟଟାକୁ ଖରାପ କରିକି ଆସିଛନ୍ତି ଆଉ ଓଲଟା ସଫେଇ ଦଉଛନ୍ତି।
ମୋ ପେଟ ଲୋ, ମୋ ମାଲୋ, ମୋ ଛାତି କଣ ହେଇଯାଉଛି, ଛାତି କଣ ହେଇଯାଉଛି, ମୁଁ ଅଣନିଶ୍ୱାସୀ।
ରୁହ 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 ରୁହ, ବ୍ୟସ୍ତ ହୁଅନା, ମୁଁ ଦେଖୁଛି କ'ଣ ଅଛି।
ପେଟ, ମୋ ପେଟ, ଓ
ଯାଉଛି ଗୋଟା ଜିରା ନହେଲେ ଜୁଆଣି ଦେଇଦେବି। ହେଁ, ଆରେ କିଛି ନାହିଁ, କ'ଣ କରିବି ଯେ, ଜିରା ଜୁଆଣି ସବୁ ସରିଯାଇଛି। ଯାଉଛି ନନ୍ଦିନୀକୁ ଫୋନ୍ କରିବି, ସେ ଅଫିସରୁ ଆସିଲା ବେଳକୁ ତା ବାପା ପାଇଁ ଔଷଧ ନେଇକି ଆସିବ।
ଛାତି କ'ଣ ହେଇଯାଉଛି,
ରୁହ ରୁହ, ମୁଁ ନନ୍ଦିନୀକୁ ଫୋନ୍ କରୁଛି।
ମୋ ଛାତି କ'ଣ ହେଇଯାଉଛି, ମତେ ଅଣନିଶ୍ୱାସୀ ଲାଗୁଛି।
ମାରେ, ତୁ ଆସିଲୁ? ଦେଖିଲୁ ଦେଖିଲୁ, ତୋ ବାପାଙ୍କୁ ଦେଖିଲୁ ଟିକେ। ଯା ଜଲ୍ଦି ଯାଇକି ତାଙ୍କ ପାଇଁ ଔଷଧ ନେଇକି ଆ।
କ'ଣ ହେଇଛି ବାପା ତମର?
କ'ଣ ଆଉ ହବ, ତୋ ବାପାର ଖାଇବା ଜିନିଷ ଦେଖିକି ତ ଲୋଭ ଜାଣିଛୁ। ଦିଟା ସିଙ୍ଗଡ଼ା ଖାଇକି ଏମିତି ପେଟ ଖରାପ କରିଛନ୍ତି। ଭାବିଲି ଜୁଆଣି ନହେଲେ ଗୋଟା ଜିରା ଦେଇଦେବି ଯେ, ହେଲେ ଘରେ ସରିଯାଇଛି। ମା, ଗଲୁ ଗଲୁ, ତୋ ବାପା ପାଇଁ ଟିକେ ଔଷଧ ନେଇ ଆଇଲୁ।
ତୁ ଜମା ବ୍ୟସ୍ତ ହନା ବୋଉ, କୋଉଠି ବି ଯିବା ଦରକାର ନାହିଁ। ମୋ ପାଖରେ ଏମିତି ଗୋଟେ ଜିନିଷ ଅଛି ଯୋଉଥିରେ ବାପାଙ୍କ ଦେହ ଏକଦମ ଠିକ୍ ହେଇଯିବ। ଇଏ ଦେଖ,
ଇଏ କ'ଣ ମା?
ଇଏ ହେଉଛି ଆୟୁର୍ବେଦିକର ଗ୍ୟାସୋଫାଷ୍ଟ। ଏଥିରେ ଅଛି ଅସଲି ଜିରା। ଗ୍ୟାସ୍, ଇନଡାଇଜେସନ୍, ଆସିଡିଟି ଇଏ ସବୁଥିରୁ ତୁରନ୍ତ ମୁକ୍ତି ଦିଏ, କାହିଁକି ନା ଏଥିରେ ଅଛି ଅସଲି ଜିରା। ବୋଉ, ତୁ ଯା ପାଣି ଗ୍ଲାସ୍ ନେଇକି ଆସ। ହଉ ହଉ।
ପେଟଟା ଏଠି ଜୋରରେ କାଟି ହଉଛି, ଆଉ ସମ୍ଭାଳି ହଉନାହିଁ ରେ।
ଏବେ ଆମେ ଆକୁ ପାଣିରେ ମିଶେଇବା। ଇଏ ନିଅ ବାପା।
ମାରେ, ସତରେ ଇଏ କାମ କରିବ ତ?
ନିଶ୍ଚୟ କାମ କରିବ ବୋଉ, ତୁ ଖାଲି ଦେଖ।
ଆରେ ବାह, କି ଆରାମ, କି ଶାନ୍ତି।
ଯାହା ହଉ, ତୁ ବହୁତ ଭଲ ଜିନିଷଟା ଦେଲୁ। ତୋ ବାପାଙ୍କର କଷ୍ଟ ଦେଖି ମୁଁ ବହୁତ ବ୍ୟସ୍ତ ହେଇପଡ଼ିଥିଲି। ଆଉ ଏ ଗ୍ୟାସ୍ ଓ ଫାଷ୍ଟ ତ ବହୁତ ବଢ଼ିଆ କାମ କଲା।
ହଁ ବୋଉ, ଗ୍ୟାସୋଫାଷ୍ଟ ସତରେ ଫାଷ୍ଟ। ଦେଖିଲୁ ତ ବାପା କେତେ ଜଲ୍ଦି ଠିକ୍ ହେଇଗଲେ। ବାପା, ତା ମାନେ ଏୟା ନୁହଁ ଯେ ତମେ ମନ ଇଚ୍ଛା କିଛି ବି ଖାଇବାର ଜିନିଷ ଖାଇଦବ।
ନାଇଁ ରେ ମା, ମୁଁ ଆଉ ଲୋଭରେ ପଡ଼ି ଇଆଡ଼ୁ ସିଆଡ଼ୁ ବେଶୀ କିଛି ଖାଇବି ନାହିଁ। ହଉ, ମୁଁ ଯାଏ ଟିକେ ନାକୁ ଧୁଆ ଧୋଇ ହେଇକି ଆସେ। ଓହୋ,
ସେଦିନ ମୋ ଦେହ ଟିକେ ଖରାପ ହେଇଯାଇଥିଲା ବୋଲି ତୁ ମୋର ସେବା କରିଥିଲୁ, ମୋ ଦେହ ଭଲ କରିବା ପାଇଁ ମୋତେ ଔଷଧ ଦେଇଥିଲୁ। ହେଲେ ଆଜି ତୋ ଦେହ ଖରାପ ଅଛି ଆଉ ମୋ ଆଖି ସାମ୍ନାରେ ତୁ ଏମିତି ନିସ୍ତେଜ ହେଇକି ପଡ଼ିଛୁ, ହେଲେ ତୋ ପାଇଁ ମୁଁ କିଛି ବି କରିପାରୁନି। ଏ ଦୁନିଆର ସବୁଠୁ ବଡ଼ ହତଭାଗା ବାପା ମୁଁ ନନ୍ଦିନୀରେ ମୁଁ। ମତେ ତୁ କ୍ଷମା କରିଦବୁ ମା, କ୍ଷମା କରିଦବୁ।
ତତେ ବାରମ୍ବାର ମନା କରିଥିଲି ନା ମୋତେ ଫୋନ୍ କରିବାକୁ, ତେବେ କାହିଁ ଫୋନ୍ କଲୁ?
ଆରେ ଟଙ୍କା ତୋ ପାଖରେ ପହଞ୍ଚିଗଲା ନା? ପାଇଗଲୁ ନା ଟଙ୍କା? ଆଉ ସହର ଭିତରେ କାହିଁକି ଅଛୁ ତୁ? ଯେତେ ଜଲ୍ଦି ପାରୁଛୁ ଏଠୁ ପଳା, କେଉଁଠି ଅଣ୍ଡରଗ୍ରାଉଣ୍ଡ ହେଇଯା, ହେଲା? କ'ଣ ହେଲା? ଆରେ ବା, ତୁ ସେ ସମୀର ପାଖକୁ ଯାଉନୁ? ତୋ ଟ୍ରକ୍ ନମ୍ବର ସିଏ ଚେଞ୍ଜ କରିଦେବ। ହଁ, ତୋ ପାଇଁ ଟିକେଟ୍ ବି କରିଦେବ ସିଏ। ଏଇ ଶୁଣ ଶୁଣ, ସେ ସିମ୍ କାର୍ଡ଼ଟା ନଷ୍ଟ କରିଦେବୁ। ହଁ, ଆଉ ଭୁଲରେ ମୋତେ ଫୋନ୍ କରିବାକୁ ଚେଷ୍ଟା କରିବୁନି। ହୁଁ। ମୂର୍ଖ କୋଠିକାର, ନିଜେ ତ ଫସିବେ ଫସିବେ, ମୋତେ ବି ଫସେଇ ଦେବେ। ଚାଲ, ଆଜି ଦିନଟା ଗୋଟେ ଭଲରେ ଭଲରେ କଟିଗଲା। ଆଜି ଗୋଟେ ବହୁତ ବଢ଼ିଆ କାମଟେ ହେଇଗଲା। ନନ୍ଦିନୀ କି ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେଲି। ଯଦି ହସ୍ପିଟାଲରେ ନନ୍ଦିନୀ ବଞ୍ଚି ବି ଯାଏ, ତଥାପି ନୋ ଟେନସନ୍, କାହିଁକିନା ତାକୁ ଜୀବନରେ ମାରିବାର ନେକ୍ସଟ ପ୍ଲାନ୍ ପୁରା ସେଟ୍ କରିକି ରଖିଛି। ବିଚାରା ନନ୍ଦିନୀ, ଅଜାଣତରେ ହଉ ପଛେ ତୁ କିନ୍ତୁ ମୋ ରାସ୍ତାରେ କଣ୍ଟା ହେଇଗଲୁ। ମୁଁ କ'ଣ କରିବି? ମୋ ରାସ୍ତାର କଣ୍ଟାକୁ ତ ହଟେଇବା ମୋ କର୍ତ୍ତବ୍ୟ ନା, ମୁଁ ସେୟା ହିଁ କଲି।
ମୂର୍ଖ ଜଲ୍ଲାଦ, ତୁ ଆଉ ବେଶୀ ଦିନ ବଞ୍ଚିବୁନି। ତୋ କଳା କର୍ମର ଫଳ ତତେ ଭୋଗିବାକୁ ପଡ଼ିବ।
ନନ୍ଦିନୀର କଲେଜ ପ୍ରଫେସର ଫୋନ୍ କରିଛନ୍ତି। ନନ୍ଦିନୀର ଆକ୍ସିଡେଣ୍ଟ ଖବର ହୁଏତ ସେ ପାଇସାରିଛନ୍ତି, ସେଇଥିପାଇଁ ମୋତେ ଏତେ ରାତିରେ ଫୋନ୍ କରିଛନ୍ତି। ତାଙ୍କ ସହ କଥା ହେଇଯିବାଟା ଠିକ୍ ହେବ।
ତମ ହାତ ଧରି ସାରା ଜୀବନ ବାଟ ଚାଲିବି ବୋଲି ମୁଁ ସ୍ୱପ୍ନ ଦେଖିଥିଲି, ହେଲେ ତମେ ମୋ ସହ ସମ୍ପର୍କ ଭାଙ୍ଗି ଦେଇ ଚାଲି ଆସିଲ। କାଳେ ମୋତେ କିଛି ଉତ୍ତର ଦେବାକୁ ପଡ଼ିବ, ସେଥିପାଇଁ ତମେ ଏମିତି ଚୁପ୍ ହେଇଗଲ। ପୁଣି ଥରେ ମୁଁ ତମକୁ କିଛି କହି ମନେଇ ନେବି, ସେଇଥିପାଇଁ ତମେ ଏମିତି ଶୋଇପଡ଼ିଛ ନା? ତମେ ଏମିତି କରିପାରିବନି। ମୁଁ ଭଲ ଭାବେ ଜାଣିଛି ତମେ ସ୍ୱାର୍ଥପର ନୁହଁ। ଜଲ୍ଦି ଠିକ୍ ହେଇଯାଅ। ଏ କଷ୍ଟ ମୁଁ ଆଉ ସହିପାରୁନି। ଆଉ ତମ ଭଳି କାନ୍ଦୁଣି ନୁହେଁ ଯେ ମୁଁ ଏତେ କାନ୍ଦି ପାରିବି। ମତେ ଆଉ କନ୍ଦାଅନି ନନ୍ଦିନୀ, ଠିକ୍ ହେଇଯାଅ।
ଇଆଡ଼ୁ ସିଆଡ଼ୁ ଗପୁଛୁ? ଚିହ୍ନିଛୁ ମୁଁ କିଏ?
ଅଲହକ, ଗୋଟେ ଜଲ୍ଲାଦକୁ ଚିହ୍ନିବାରେ ମୁଁ କେବେ ବି ଭୁଲ କରିବିନି।
ଚୁପ୍ ଚୁପ୍, ଏକଦମ ଚୁପ୍। ଫାଲତୁ କଥା ଗୁଡ଼ା ଗପୁଛି। ଯା ଯା।
ଏ ଫକୀର ବାବା କେବେ ଫାଲତୁ କଥା କହେନି। ମୁଁ ତତେ ତୋ ପାପ କର୍ମ ବିଷୟରେ ଆଭାସ କରିଦେବାକୁ ଆସିଛି। ଆଫୁ ଆଫୁ ଆଫୁ।
କଣ
ତୁ କଣ ଭାବୁଛୁ, ତୁ ଯାହା କରୁଛୁ ତାକୁ କିଏ ଜାଣିପାରୁନାହିଁ, କେହି ଦେଖି ପାରୁନାହିଁ ତୋର କର୍ମକୁ? ଆରେ ମୂର୍ଖ, ଏ ପରବରଦିଗାର ଉପରବାଲା ସବ ଦେଖୁଛି, ସବ କର୍ମର ହିସାବ ନିକାଶ କରୁଛି। ଆଉ ତୁ କଣ ସେଇଠୁ ବାଦ ପାଇଯିବୁ? ତତେ ବି ତୋର କର୍ମର ଫଳ ଖୁବ ଶୀଘ୍ର ଭୋଗିବାକୁ ପଡିବ। ଅଲ ହକ୍।
କୁଆଡ଼ୁ ସବୁ ଅଖା ଭାଇଆ ଆସୁଛନ୍ତି, ପୁରା ଗପ। ଦିନଟା ଆଜି ବଢ଼ିଆ ଯାଇଥିଲା, ଏ ଭିକାରୀ ଆସି ପୁରା ମୁଡ୍ଟା ଅଫ୍ କରିଦେଲା। ଭାବିଥିଲି ନନ୍ଦିନୀକୁ ରାସ୍ତାରୁ ସବୁଦିନ ପାଇଁ ହଟେଇଲା ପରେ ଖୁସିରେ ଆଜି ଗୋଟେ ପାର୍ଟି କରିବି, ପୁରା ବର୍ବାଦ ହେଇଗଲା।